ନମସ୍କାର, ମୁଁ ନବୀନ କୁମାର ମିର୍ଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମୋଟିଭେସନାଲ ନବୀନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ଏକ ନୂତନ ନୂତନ ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ଆପଣଙ୍କ ଜୀବନରେ ଏକ ନୂତନ ଦିଗ୍ଦର୍ଶନର ଗୋଟିଏ କାରଣ ହେବ। ଆଜିର ଅଧ୍ୟାୟରେ ଆମେ ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଆଜିର ଅଧ୍ୟାୟରେ ଆମେ ଭାଗ୍ୟ ଏବଂ କର୍ମ ଉପରେ ବିଚାର କରିବା। ଭାଗ୍ୟ ବଡ଼ ନା କର୍ମ ବଡ଼, ସେ ଉପରେ ଆମେ ଭଲ ଭାବରେ ବିଚାର କରିବା। ମଣିଷମାନଙ୍କ ମନରେ ସଦାସର୍ବଦା ଗୋଟିଏ ପ୍ରଶ୍ନ ଥାଏ, ବାସ୍ତବରେ ଭାଗ୍ୟ ବଡ଼ ନା କର୍ମ ବଡ଼? ସେ ବିଷୟକୁ ନେଇ ସଦାବେଳେ ସେମାନେ ଚିନ୍ତିତ ଥାନ୍ତି। ସେଇ ବିଷୟକୁ ନେଇ ଆମେ ଏକ ସୁନ୍ଦର ଭାବରେ ସେ ବିଷୟରେ ଆଲୋଚନା କରିବା। ମଣିଷ ବେଳେ ବେଳେ ଦୁଃଖରେ କାହିଁକି ରହିଥାଏ, ଆମେ ସେ ବିଷୟରେ ଜାଣିବା। ପ୍ରଥମେ ମଣିଷ ଦୁଃଖିତ ହେବାର ମୁଖ୍ୟ କାରଣ ହେଉଛି ଭାଗ୍ୟ। ଯାହାର ଭାଗ୍ୟ ଭଲ ନଥାଏ, ସେ ମଣିଷ ଜୀବନରେ ଭଲ କର୍ମ କରି ସୁଦ୍ଧା ସେ ଜୀବନରେ ଦୁଃଖିତ ରହିଥାଏ। ବାରମ୍ବାର ପ୍ରଚେଷ୍ଟା କଲା ସତ୍ତ୍ୱେ ମଧ୍ୟ ନିଜର ଦୁଃଖ ବେଳେ ବେଳେ ଦୁଃଖ ଯାଇନଥାଏ। ସେଥିପାଇଁ ଆମେ ସଦାସର୍ବଦା ଭଲ କର୍ମ ଉପରେ ନିଶ୍ଚୟ ଧ୍ୟାନ ଦେବା ଉଚିତ। ଭାଗ୍ୟର ଜନନୀ ହେଉଛି ନିଜର କର୍ମ। ଯେମିତି ମଣିଷମାନଙ୍କର ଜନନୀ ଥାଏ, ସେମିତି ଭାଗ୍ୟର ମଧ୍ୟ ଜନନୀ ଅଛି। ସେଇ ବିଷୟରେ ମଣିଷ ଭଲ ଭାବେ ନ ଜାଣିଥିବାରୁ ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁଃଖ ଜୀବନରେ ସାମ୍ନା କରିଥାଏ। ମଣିଷମାନେ ଭାଗ୍ୟର ନାଁ ଶୁଣିଛନ୍ତି, କିନ୍ତୁ ଭାଗ୍ୟ ବିଷୟରେ ସଠିକ୍ ଭାବରେ ଜାଣିନାହାନ୍ତି। ଭାଗ୍ୟ କ'ଣ, ଭାଗ୍ୟ କିପରି ନିର୍ଦ୍ଧାରିତ ହୋଇଥାଏ ବା ଭାଗ୍ୟ କିପରି ସୃଷ୍ଟି ହୋଇଥାଏ, ସେ ବିଷୟରେ ମଣିଷମାନେ ଭଲ ଭାବରେ ଅବଗତ ନ ହୋଇଥିବାରୁ ସେମାନେ ବିଭିନ୍ନ ସମୟରେ ଜାଣି ଶୁଣି ମଧ୍ୟ ଭୁଲ କରିଥାନ୍ତି, ଯାହାକି ପରବର୍ତ୍ତୀ ସମୟରେ ସେ ଦୁଃଖରେ ରୁହନ୍ତି। ତେଣୁକରି ନିଜ ଭାଗ୍ୟ ନିଜ ହାତରେ ଅଛି। ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ଆଜିର ଅଧ୍ୟାୟରେ ଆମେ ଜାଣିଲେ ଯେ ଭାଗ୍ୟଠାରୁ କର୍ମ ବଡ଼। ଯେହେତୁ କର୍ମଠାରୁ ହିଁ ଭାଗ୍ୟର ଉତ୍ପତ୍ତି ହୋଇଛି, ସେଥିପାଇଁ ପ୍ରତ୍ୟେକ ମଣିଷ ନିଜର କର୍ମ ଉପରେ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେବା ଉଚିତ। ଜୀବନକୁ ଯଦି ସୁନ୍ଦର ରଙ୍ଗୀନମୟ କରିବାକୁ ଯଦି ଚାହୁଁଛନ୍ତି, ତେବେ ନିଜର କର୍ମ ଉପରେ ଧ୍ୟାନ ନିଶ୍ଚିତ ରୂପେ ଦିଅନ୍ତୁ, ଯାହାକି ପରବର୍ତ୍ତୀ ସମୟରେ ନିଜର କର୍ମ ହିଁ ଏକ ସୁନ୍ଦର ଭାଗ୍ୟ ସୃଷ୍ଟି କରିବ, ଯାହାକି ସୁନ୍ଦର ଭାଗ୍ୟ ହିଁ ଗୋଟିଏ ସୁନ୍ଦର ଜୀବନ ସୃଷ୍ଟି କରିବାରେ ସହାୟକ ହେବ। ମଣିଷ ଭାଗ୍ୟକୁ ନିନ୍ଦା କରିଥାଏ, କିନ୍ତୁ ମଣିଷ ଜାଣିନଥାଏ ଯେ ଭାଗ୍ୟ କେମିତି ହେଉଛି। ସେଥିପାଇଁ ଆମେ ଆଜିର ଅଧ୍ୟାୟରେ ଆପଣମାନଙ୍କୁ ଜଣାଇଲୁ ଯେ ଭାଗ୍ୟ କେମିତି ସୃଷ୍ଟି ହୋଇଥାଏ, ଭାଗ୍ୟ ଦ୍ୱାରା ଆମର ଜୀବନରେ କ'ଣ କ'ଣ ମିଳିଥାଏ, ଆମକୁ କେଉଁ ଜିନିଷ ପ୍ରାପ୍ତି ହୋଇଥାଏ, ସେ ବିଷୟରେ ଆମେ ଜାଣିପାରିଲେ। ସତ କହିବାକୁ ଗଲେ ଭାଗ୍ୟ ଏକ ରିଚାର୍ଜ ପରି। ଯେମିତି ମୋବାଇଲରେ ଆମେ ଯେମିତି ରିଚାର୍ଜ କରିଥାଉ ନିଜ ଚୟନ ଅନୁସାରେ, ସେମିତି ନିଜର କର୍ମ ଅନୁସାରେ ନିଜର ଭାଗ୍ୟ ମଧ୍ୟ ସୃଷ୍ଟି ହୋଇଥାଏ। ଯଦି ନିଜର କର୍ମ ଭଲ ହେବ, ତେବେ ଭାଗ୍ୟ ଭଲ ହେବ। ଯଦି ଭାଗ୍ୟ ଭଲ ହେବ, ତେବେ ଆମମାନଙ୍କର ଜୀବନ ମଧ୍ୟ ଆପେ ଭଲ ହେବ, ଜୀବନ ମଧ୍ୟ ସୁଖଦାୟକ ହେବ, ଏଥିରେ ଦୁଇ ମତ ନାହିଁ। ଆପଣମାନେ ଜାଣିଛନ୍ତି ଯେ କର୍ମ ହିଁ ଭଗବାନ ଏବଂ କର୍ମ ହିଁ ଶୈତାନ। ଯିଏ ଯେମିତି ଭାବରେ କର୍ମ କରିବ, ସେ ସେମିତି ଭାବରେ ତାର ଗତି ମୁକ୍ତି ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଆଗାମୀ ଅଧ୍ୟାୟରେ ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା। ରହୁଛୁ, ଜୟ ଜଗନ୍ନାଥ।
Yeah.